ପୁଣି ମାତିଲେ ମାଓବାଦୀ। ଆଇଇଡି ବିସ୍ଫୋରଣରେ ଉଡ଼ାଇଲେ ରେଳ ଧାରଣା। ଚକ୍ରଧରପୁର ଡିଭିଜନର ଲୋଟାପାହାଡ଼ ଏବଂ ସୋନୁଆ ଷ୍ଟେସନ ମଧ୍ୟରେ ଏହି ବିସ୍ଫୋରଣ ହୋଇଛି। ଫଳରେ ଦୁଇଟି ଯାକ ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ବିସ୍ଫୋରଣ। ମୁମ୍ବାଇ ହାୱଡ଼ା ମଧ୍ୟରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳବାଇ ବରିଷ୍ଠ ଅଧିକାରୀ ଏବଂ ଆରପିଏଫ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ରେଳ ଚଳାଚଳ କିଭଳି ସ୍ୱାଭାବିକ ହେବ ସେ ନେଇ ଉଦ୍ୟମ ଜାରି ରହିଛି। ଆଇଇଡି ବିସ୍ଫୋରଣରେ ରେଳ ଧାରଣା ଉଡ଼ାଇ ଦେଇଛନ୍ତି ମାଓବାଦୀ। ଚକ୍ରଧରପୁର ଡିଭିଜନର ଲୋଟାପାହାଡ଼ ଏବଂ ସୋନୁଆ ଷ୍ଟେସନ ମଧ୍ୟରେ ଏହି ବିସ୍ଫୋରଣ ହୋଇଛି।
ये मुंबई हावड़ा मेन लाइन है, जिसमें चक्रधरपुर और राउरकेला के बीच में ये सेक्शन पड़ता है। जस्ट चक्रधरपुर छोड़ने के बाद पहला स्टेशन लोटा पहाड़ है, उसके बाद सोनुआ स्टेशन है और ये जो गतिविधि हुई है वो लोटा पहाड़ और सोनुआ स्टेशन के बीच में हुई है। तीन लाइनें हैं जहां पर ये गतिविधि रात को लगभग 2 बजे के आसपास हुई थी, जिसमें अप लाइन और डाउन लाइन, ये दो लाइनों के ट्रैक में आईईडी ब्लास्ट किया गया था। और अभी थर्ड लाइन, इस ब्लास्ट से थर्ड लाइन सुरक्षित था, थर्ड लाइन में कोई डैमेज नहीं हुआ था। तो सबसे पहले लगभग 6:45 पे हमें थर्ड लाइन से गाड़ी चलाने के लिए फिटनेस मिला था और उसके बाद थर्ड लाइन से गाड़ी चल रही थी। जो अप लाइन है उसका मरम्मत करके वो 8:55 पर इंजीनियरिंग की तरफ से और 9:20 पर जो ओएचई, जिसमें ऊपर आप ओवरहेड तार देखते हैं, उसका फिटनेस देने के बाद वो 9:20 पर मुझे अप लाइन मिला है, जिससे हम लोग मूवमेंट कर रहे हैं। डाउन लाइन अभी तक फिट नहीं हुआ है। डाउन लाइन में जो मरम्मत का कार्य है वो चल रहा है। डाउन लाइन फिट होते ही तीनों लाइन पे मूवमेंट सामान्य हो जाएगा।
ଆଇଇଡି ବିସ୍ଫୋରଣରେ ଉଡ଼ାଇଛନ୍ତି ରେଳ ଧାରଣା ମାଓବାଦୀଙ୍କର। ଏଇ ଯୋଉ ହରକତ ବର୍ତ୍ତମାନ ସାମ୍ନାକୁ ଆସିଛି, ବିସ୍ଫୋରଣ କରିଛନ୍ତି ମାଓବାଦୀ ଏବଂ ଦୁଇଟି ଯାକ ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଛି। ଲୋଟାପାହାଡ଼ ଏବଂ ସୋନୁଆ ଷ୍ଟେସନ ମଧ୍ୟରେ ଏହି ବିସ୍ଫୋରଣ ହୋଇଛି। ଅଧିକ ଆଲୋଚନା କରିବା, ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶୁଭମ, ବର୍ତ୍ତମାନ ରେଳ ଧାରଣା ଏବଂ ରେଳ ଲାଇନକୁ କିପରି ରିପେୟାର କରାଯାଇପାରିବ ଏବଂ ରେଳ ଯାତ୍ରାକୁ ସ୍ୱାଭାବିକ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ କହିପାରିବା ଆପଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି, ବର୍ତ୍ତମାନ ଯୋଉ ଟ୍ରେନ ଲାଇନ କହିପାରିବା ତାହା ସ୍ୱାଭାବିକ ହେଲାନି। କିନ୍ତୁ ଆମେ ଏ ନେଇ ସିଧାସଳଖ ଯୋଉ ରେଳବାଇ ଅଧିକାରୀ ଯେ ସିକେପିର ଡିଭିଜନ ଯିଏ ଅଛନ୍ତି ଅଧିକାରୀ, ବରିଷ୍ଠ ଅଧିକାରୀ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ସେ ସଫା ସଫା ସେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ବର୍ତ୍ତମାନ ଯେହେତୁ ଦୁଇଟି ମାଓବାଦୀ ଯୋଉ ବୋମା ବିସ୍ଫୋରଣ କରିଛନ୍ତି, ଦୁଇଟି ଟ୍ରାକ୍ ସେଇଥିରେ କ୍ଷତିଗ୍ରସ୍ତ ହେଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ଆରପିଏଫ ଯବାନ ଏବଂ କହିପାରିବା କି ରେଳବାଇର ଅନେକ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରୁଛନ୍ତି ଏବଂ କିଭଳି ଭାବରେ ପୁନର୍ବାର ସ୍ଥିତିକୁ ଯୋଉ ରେଳ ଚଳାଚଳ ସ୍ୱାଭାବିକ ହେଇପାରିବ ତା ଉପରେ ବିଶେଷ ଗୁରୁତ୍ୱ ଧ୍ୟାନ ଦିଆଯାଉଛି। ଏବଂ କହିପାରିବା ଯୋଉ ଆଉ ଯୋଉ ଦୁଇ ତିନିଟି ଫୋର୍ସ ମଧ୍ୟ ଆରପିଏଫ ପକ୍ଷ ସେ ଘଟଣାସ୍ଥଳରେ ମହଜୁଦ ହେଇ କିଛି ଅଫୁଟା ବୋମା ମଧ୍ୟ ରହିଯାଇନି ତ, ଯେହେତୁ ଯାତ୍ରୀମାନଙ୍କ ସୁରକ୍ଷା ଲାଗି ସେ ଦୃଷ୍ଟିକୁ ନଜର ରଖି ତନାଘନା ମଧ୍ୟ ଯାଞ୍ଚ କରାଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଯଦି କହିବା, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଆସିଲାଣି ଏବଂ ଯୋଉ ଦୁଇଟି ମାଓବାଦୀ ଯୋଉ ଦୁଇଟି ଟ୍ରାକକୁ ଯୋଉ ବୋମା ବିସ୍ଫୋରଣ କରିଥିଲେ ତାହା ମଧ୍ୟ କିଭଳି ଭାବରେ ସ୍ୱାଭାବିକ ହେଇପାରିବ ସେ ଦିଗ ପ୍ରତି ଧ୍ୟାନ ମଧ୍ୟ ଦଉଛନ୍ତି।
ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଟିମ୍ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ।